ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଜିର ଆମର ଟପିକ୍ ହେଉଛି ବାୟୋଫ୍ଲକ୍ରେ ଆମେ କେଉଁ ମାଛ ଚାଷ କରିବା। ତ ସେ ବାବଦରେ ମୁଁ କିଛି କହିବି। ଦେଖନ୍ତୁ, ଭିଡ଼ିଓଟି ଅବଶ୍ୟ ମୋର ଟିକେ ଲମ୍ବା ହେଇଯାଇପାରେ, ସେଥିପାଇଁ ଆପଣ କାଟନ୍ତୁନି, ସ୍କିପ୍ କରନ୍ତୁନି, ଯାଇକି ଆପଣ ଦେଖିଲେ କିଛି ଜିନିଷ ଜାଣିପାରିବେ। ତ ଏବଂ ଏ ଭାଇମାନଙ୍କର ମଧ୍ୟ କିଛି କମେଣ୍ଟ ମଧ୍ୟ ଥିଲା ଏବଂ କିଛି ମଧ୍ୟ ମୋତେ ଫୋନ୍ ମାଧ୍ୟମରେ ମଧ୍ୟ କିଛି କହିଛନ୍ତି ଯେ ଭାଇ, ମାଛଙ୍କ ବାବଦରେ କିଛି ଗୋଟେ ଭିଡ଼ିଓ ବନାଏ ଯେ ଆମେ ଟାଙ୍କିରେ କେଉଁ ମାଛ ଚାଷ କରିବା। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣ ସେମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ବାୟୋଫ୍ଲକ୍ରେ ମାଛ ଚାଷ କରିବା ପୂର୍ବରୁ ସାଧାରଣତଃ ଲୋକ ଭାବୁଛନ୍ତି ଫାଷ୍ଟ ଆମେ ତ ମାର୍କେଟର ରୋହି ଭାକୁର ଚାଲିଛି, ଆମେ ଫାଷ୍ଟ ରୋହି ଭାକୁର ହିଁ କରିବୁ। କିନ୍ତୁ ଦେଖନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ କହିଦେଉଛୁ କାହାର ସମୟ ସୀମା କେତେ ଦିନ ପର୍ଯ୍ୟନ୍ତ, ମୁଁ ସେଟା ମଧ୍ୟ କହିବି। କିନ୍ତୁ ରୋହି ଭାକୁର ଫାଷ୍ଟ ଟାଇମ୍ ଆପଣ କରନ୍ତୁ ନାହିଁ, କାହିଁକିନା ଗୋଟେ ପ୍ରକାର କହିତେ ଗଲେ ରୋହି ଭାକୁର ଗୋଟେ ପ୍ରକାର ସେନ୍ସିଟିଭ୍ ମାଛ, ଟିକେ ଏପଟ ସେପଟ ହେଲେ ସେ ଧଡ଼ଧାଡ଼ ମରିମୁରା ଯିବେ। ତ ସେଥିପାଇଁ ଆପଣ ସେଟାକୁ କରନ୍ତୁନି। ଯଦି କରିବେ, କ୍ୟାଟଫିସ୍ ଜାତୀୟ ମାଛ କରନ୍ତୁ। ଦେଖନ୍ତୁ, ରୋହି ଭାକୁରେ କଲେ କ'ଣ ହେବ ନା, ରୋହି ଭାକୁରର ତା'ର ପାଖାପାଖି କିଲେ ଲେଖା ସାଇଜ୍ ହେଇତେ ଗଲେ ମିନିମମ୍ଟା ବର୍ଷେ ଦେଢ଼ ମାସ, ବର୍ଷେ ଲାଗିଯାଉଛି। ଦେଖନ୍ତୁ, ସାଧାରଣତଃ ଆମେ କହୁଛେ ଦୁଚାରା ମାଛ। ଦୁଚାରା ମାଛ କେଇଟା କହୁଛେ? ସାଧାରଣତଃ ଏ ପୋଖରୀରେ, ଗୋଟେ ପୋଖରୀ ଯେତେବେଳେ ଆମର ଯାଆଁଳ, ମାନେ ଯାଆଁଳରୁ ଯେତେବେଳେ ଫିଙ୍ଗରଲିଙ୍ଗ ଯେତେବେଳେ ହୁଅନ୍ତି, ତାକୁ ପାଖାପାଖି 5 ମାସ ଲାଗିଯାଏ। ଯାହାକି ଯେତେବେଳେ ପୋଖରୀ ଗୋଟେ ଚେଞ୍ଜ କରାଯାଏ, ଯାହାଫଳରେ ସେ ତାଙ୍କର ଶୀଘ୍ର ଗ୍ରୋଥ୍ ଆସେ, ବୁଝିଲେ? ତୁମେ ଯଦି କ'ଣ କରିବ, ସେଇ ଯେ ଛୋଟ ମାଛକୁ ଯଦି ଆଣିକି ତୁମେ କଲଚର୍ କରିବା ପାଇଁ ଚେଷ୍ଟା କରିବ ବାୟୋଫ୍ଲକ୍ରେ, ତାହେଲେ ପ୍ରାୟ ଗ୍ରୋଥ୍ ଏତେ ଆସିବନି। ଆଉ ଗୋଟେ ପ୍ରକାର କହିତେ ଗଲେ ଆମେ ଯେଉଁ ଅକ୍ସିଜେନ୍ ବ୍ୟବହାର କରୁଛେ ଟାଙ୍କିରେ, SCO 004 ହଉ, 6 ହଉ, ଯାହା ବି ହଉ, ସେ ଅକ୍ସିଜେନ୍, ବୁଝିପାରିଲେ? ତ ଯେଉଁ ଏୟାରେସନ୍ ଆମେ ୟୁଜ୍ କରୁଛେ, ସେ ଏୟାରେସନ୍ ଆପଣ ରୋହି ଭାକୁର କରିପାରିବେ ନାହିଁ, ହେଲା। ତାଙ୍କ ପାଇଁ ଯଦି ରୋହି ଭାକୁର ହେବନି, କାହିଁ ହେବ? ଟିକେ ସମୟ ଦରକାର ଏବଂ ତା ପାଇଁ ପ୍ରପର୍ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ପାଖାପାଖି ଦେଖନ୍ତୁ, ରୋହି ଭାକୁର ପାଇଁ ତାଙ୍କର ଅକ୍ସିଜେନ୍ ଦରକାର 7 ପଏଣ୍ଟରୁ ପାଖାପାଖି 10 ପଏଣ୍ଟ ଅକ୍ସିଜେନ୍ ହେଲେ ଆପଣଙ୍କର ରୋହି ଭାକୁର କରିପାରିବେ। ଆଉ ସମୟ ପାଖାପାଖି ଯଦି ଆପଣଙ୍କର ପେସେନ୍ସ ଅଛି, 8 ମାସ, 9 ମାସରୁ ବର୍ଷେ ପର୍ଯ୍ୟନ୍ତ ଯଦି ପେସେନ୍ସ ଆପଣ ରହିବ, ତାହେଲେ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ନହେଲେ ମୋର କହିବାର କଥା, ଯଦି ମୋତେ ପଚାରିବେ ଭାଇ ଆପଣ କ'ଣ କହୁଛନ୍ତି, ତାହେଲେ ମୁଁ କହିବାର କଥା ହେଉଛି ଯେ ଆପଣ ରୋହି ଭାକୁର ଫାଷ୍ଟ ଟାଇମ୍ କରନ୍ତୁନି। ଯଦି କରିବେ, କ୍ୟାଟଫିସ୍ ଜାତୀୟ ମାଛ କରନ୍ତୁ। ତ କ୍ୟାଟଫିସ୍ ଜାତୀୟ ମାଛ କ'ଣ ନା ଗୋଟେ ପ୍ରକାର କହିତେ ଗଲେ ହିଂସ୍ର ବା ଜଙ୍ଗଲୀ ଜାତିର ମାଛ। ସାଧାରଣତଃ ମୁଁ କହୁଛୁ ଦେଶୀ କଉ କରନ୍ତୁ, ନହେଲେ ଭିଏତନାମୀ କଉ କରନ୍ତୁ, ସିଙ୍ଗି କରନ୍ତୁ, ମାଗୁର କରନ୍ତୁ, ତିଲାପିଆ କରନ୍ତୁ, ପଙ୍ଗାସ କରନ୍ତୁ, ରୂପଚାନ୍ଦ କରନ୍ତୁ, କରମକା କରନ୍ତୁ। ତ ଏଗୁଡ଼ା କଲେ କ'ଣ ହେବ ନା ଆପଣ ଦୁଇ ପଇସା ଭଲ ପଇସା ପାଇପାରିବେ, କାହିଁକିନା ଆଙ୍କର ପାଖାପାଖି ସିଏ 4 ମାସ 5 ମାସ ଭିତରେ ସିଏ ଆଙ୍କର ଗ୍ରୋଥ୍ ଭଲ ଭାବରେ ଆସିଯିବ। ଯଦି କୋଉ କଥାଟା କହିବି, ଦେଶୀ କୋଉ କଥାଟା ଯଦି କହିବି, ତ ଦେଶୀ କଉରେ ଟିକେ ସମୟ ଟିକେ ଅଧିକା ଲାଗିବ। ପାଖାପାଖି ତାକୁ 100, 150, 200 ଗ୍ରାମ ଏସେ ହେବା ପାଇଁ ପାଖାପାଖି ତାକୁ ଲାଗିଯାଉଛି 6 ମାସ ପାଖାପାଖି ଲାଗିଯିବ। ନହେଲେ ଭିଏତନାମ କହି ଆରାମସେ 4 ମାସ ଭିତରେ ସେ 100 ଗ୍ରାମ ପ୍ଲସ୍ କରିଯିବ। ତିଲାପିଆ ବି ଆରାମସେ 100 ଗ୍ରାମ ଭିତରେ 300, 400 ଗ୍ରାମ ଏରକ ତା ଗ୍ରୋଥ୍ ମଧ୍ୟ ଆସିବ। ମୁଁ ନିଜେ ମଧ୍ୟ କରିଛି, କଲଚର୍ କରିଛି, ଭଲ ମଧ୍ୟ ଆସିଛି। କିନ୍ତୁ ଦେଶୀ କଉଟା ଅବଶ୍ୟ ଟିକେ ଲେଟ୍ ଲାଗିବ, 5 ମାସ 6 ମାସ ଲାଗିଯିବ, କାହିଁକିନା ତାର କ'ଣ ହେଉଛି, ଦେଶୀ ଜିନିଷ ନା, ଟିକେ ଗ୍ରୋଥ୍ କରିବା ପାଇଁ। ଆଉ ରୋହି ଆପଣଙ୍କର ଯେଉଁ ମାଗୁର ଫାଗୁର ବି ସେ ଟିକେ ଦେଶୀ ମାଗୁର ଏକା, ସେ ପାଖାପାଖି ସେ ଟିକେ ଟାଇମ୍ ଲାଗିବ, 6 ମାସ ଲାଗିବ, କିନ୍ତୁ ଭଲ ରେଟ୍ ମଧ୍ୟ ସେମାନଙ୍କର ଅଛି। ଆଉ ହାଇବ୍ରିଡ଼୍ ମାଗୁର କଥା କହିତେ ଗଲେ ସେ ଆରାମସେ ଆପଣଙ୍କର 4 ମାସ ଭିତରେ 500, 600 କିଲୋ ଲେଖା ବି ହେଇଯିବ। ଯେଉଁ ଖାଦ୍ୟର ରିକ୍ୱାରମେଣ୍ଟ ଯେତେ ଅଧିକା ଦେବେ ସେ ଖାଇବେ। ଆଉ ସେମାନଙ୍କର କ'ଣ ହେବ ନା ସେ ଗୋଟେ ପ୍ରକାର ହିଂସ୍ର ଜନ୍ତୁ, ମାନେ ଆପଣଙ୍କର ସାଧାରଣତଃ ଜାଣିଥିବେ ହାଇବ୍ରିଡ଼୍ ମାଗୁର ମାନେ ପୋଖରୀ ବାଗରେ କରିକି ବହୁତ ଅଖାଦ୍ୟ ଜିନିଷ ଦେଉଛନ୍ତି, କିନ୍ତୁ ବାୟୋଫ୍ଲକ୍ରେ ସେସବୁ ଜିନିଷ ଦେବା ଦରକାର ନାହିଁ। ଆପଣ ଓନ୍ଲି ଦାନା ଦେଇକି ବି କିଛି ତାକୁ ବଢ଼େଇ ପାରିବେ। ତ ତାଙ୍କ ପାଇଁ ଯଦି ଦାନା ଟିକେ ଯଦି କମାଇବା ପାଇଁ ଚାହିଁବେ ବାୟୋଫ୍ଲକ୍ର, ତ ସାଧାରଣତଃ ଆପଣଙ୍କର ଯେଉଁ ଅଟା ଛତୁଆ ହେଉ, ଇଏ ହେଉ, ବିଭିନ୍ନ ପ୍ରକାର ଜିନିଷକୁ ଗୋଟେ ଚୁଡ଼ା, ଯେଉଁ ଆମର ଯେଉଁ ଚୁଡ଼ା ଫ୍ୟାକ୍ଟ୍ରିରେ ଯେଉଁ ଗୁଣ୍ଡ ଚୁନା, ପୁରା ପାଉଡ଼ର ଚୁନାଟା ମିଳୁଛି, ମାନେ ଯେଉଁଟା ହେଉଛି ମାନେ ୱେଷ୍ଟେଜ୍ ମାଲଟା, ତ ତାକୁ ବି ଆଣିକି ଆପଣ କ'ଣ କରିବେ ନା ଛୋଟ ଛୋଟ ଗୁଳା ଭଳିଆ କରିକି ପାଣିରେ ଚକୁଟି ତାକୁ କରିକି ତାଙ୍କୁ ମଧ୍ୟ ପାଇଁ ଖାଦ୍ୟ ମଧ୍ୟ ସେଇଟା ହେଇଯିବ। କିଛି ନହେଲେ ବି ଦେଖିବ, ସାଧାରଣତଃ ହାଇବ୍ରିଡ଼୍ ମାଗୁର ଆପଣଙ୍କର ଖାଉଥିବା ମୁଢ଼ି ମଧ୍ୟ ବି ସେ ପକାଇଦେଲେ ବି ସେ ଖାଇଦେବେ। ଆଉ ସାଧାରଣତଃ ଜାଣିଛନ୍ତି ଲୋକମାନେ ମାଛ ଏ କୁକୁଡ଼ାମାନଙ୍କର ଯେଉଁ ପୁଣ୍ଟି ବାଗରା ବି ଯାହା ବି ଅଛି, ତ ସେସବୁ ଜିନିଷ ସେ ଦେଲେ ଭଲ ଭଲ ମଧ୍ୟ ଗ୍ରୋଥ୍ ହେବ। ତ ସେସବୁ ଜିନିଷ ବାୟୋଫ୍ଲକ୍ରେ ୟୁଜ୍ କରନ୍ତୁ ନାହିଁ। ଯଦି କରିବେ ପ୍ଲେନ୍ ପାଣିରେ କରନ୍ତୁ, କିମ୍ବା ଆଉ ଯଦି କରିବେ ତ ପୋଖରୀରେ କଲେ ଭଲ ହେବ, ନହେଲେ ଏଠି ବି କଲେ ଭଲ ହେବ। କିନ୍ତୁ ମୁଁ ଯେତିକି କହିବା କଥା, ଭଲ ଭଲ ମଧ୍ୟ ଗ୍ରୋଥ୍ ଅଛି ସେଙ୍କର। ଆଉ କମନ୍ କାର୍ପ ବି ଭଲ ଗ୍ରୋଥ୍ ଅଛି। ରୂପଚାନ୍ଦି ମଧ୍ୟ ଆରାମସେ 4 ମାସ ଭିତରେ ସେ ଆରାମସେ 300, 400, 500 ଗ୍ରାମ ଲେଖା ରୂପଚାନ୍ଦ ବି ହେଇଯାଉଛି। ମୋର ନିଜର ବି ହେଇଥିଲା। ପଙ୍ଗାସ ସବୁଠୁ ବେଷ୍ଟ ମାନେ ରେଜଲ୍ଟ ଦିଏ, କାହିଁକିନା ପଙ୍ଗାସ ମାଛ ଗୋଟେ ବଢ଼ିଆ ରେଜଲ୍ଟ ଦେଉଛି। ସିଏ 600, 700 ଗ୍ରାମ ଲେଖା ହେଇଯାଉଛି 5 ମାସ ଭିତରେ।
ପଙ୍ଗାସଟା। ଆଉ ତା ମାଛଙ୍କର ଦେଖିବ, ଦେଖନ୍ତୁ, ପୋଖରୀରେ କ'ଣ ହେଉଛି ନା, ପୋଖରୀ ଯେତେବେଳେ ଆପଣ ମାଛ ଚାଷ କରୁଥିବେ, ପୋଖରୀ ମାଛଟା ଟିକେ ଡିଫରେନ୍ସ କଲର୍ ଆସିବ। ଆଉ କିନ୍ତୁ ବାୟୋଫ୍ଲକ୍ରେ ମାଛ ଚାଷ କରିବେ, ପୁରା ସାଇନିସ୍, ମାନେ ଗୋଟେ ଅଲଗା ପ୍ରକାର କଲର୍ ଆସିବ। ଦେଖିବ, ଯେକୌଣସି ଗରାଖ ଆସିବ ସେ ମାଛକୁ ନେଇତେ, ସେ ଆଗେ ହିଁ ବାୟୋଫ୍ଲକ୍ ମାଛକୁ ନେବା ପାଇଁ ଚେଷ୍ଟା କରିବ। କାହିଁକିନା ସେ ମାଛଙ୍କର ଜିନିଷଟା ମାନେ ତା'ର ଦେଖିତେ ଟିକେ ସୁନ୍ଦର ଲାଗେ ମାଛଟା, ମାନେ କଲର୍ଟା ଟିକେ ଅଲଗା, ପୁରା ଡିଫରେନ୍ସ କଲର୍ ଆସିଥାଏ, ପୁରା ପରିଷ୍କାର କଲର୍ ଆସିଥାଏ। ତ ସେଥିପାଇଁ ଦେଖିତେ ବହୁତ ଭଲ ଲାଗେ। ତ ଭାଇମାନେ, ମୁଁ ଆପଣଙ୍କୁ ତ କହିଦେଲି କେଉଁ ମାଛ ଚାଷ କରିବେ, କେତେ ଦିନ ମଧ୍ୟ ଟାଇମ୍ ଲାଗିବ, ସେ ବାବଦରେ କହିଦେଲି। ହଁ, ଅବଶ୍ୟ ମୁଁ କହୁଛି ଟାଙ୍କିର କେତେ ପିସ୍ ମାଛ ଛାଡ଼ିବେ, ସେ ବାବଦରେ ମୁଁ ଆଉ ଗୋଟେ ଅବଶ୍ୟ ଗୋଟେ ଭିଡ଼ିଓ ବନେଇବି। ତ ମୁଁ ଏବେ ସୁଦ୍ଧା କହିଦେଉଛି ସେଇଟା। ସାଧାରଣତଃ ଦେଖନ୍ତୁ, ତୁମର ଟାଙ୍କିର କ୍ୟାପାସିଟି ନେଇକି ତୁମେ ମାଛ ଛାଡ଼ିବ। ଆମର ବାୟୋଫ୍ଲକ୍ ଟାଙ୍କିର କ୍ୟାପାସିଟି ଅଛି 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ କରିପାରିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ ଏତେଗୁଡ଼ା ପ୍ରଡ଼କ୍ସନ୍ କରିବେନି। ଆପଣ ମୁଁ କହିଦେଉଛି, 3 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ ଯାଆନ୍ତୁ, ଯାଇକି ଆପଣଙ୍କର ପ୍ରଡ଼କ୍ସନ୍ ଲେବୁଲଟା ଆପଣଙ୍କର ଆରାମସେ ଭଲ ହେଇପାରିବ। ଆପଣ ଯଦି ଏକାଥରେ ଲୋଭ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ କରିବ, ତ ତାହେଲେ ଆପଣ ଲସ୍ରେ ପଡ଼ିପାରନ୍ତି। କାହିଁକିନା ଆପଣ ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛନ୍ତି, ତ କମ୍ରେ ଆରମ୍ଭ କରନ୍ତୁ, ଭଲ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଯଦି ଆପଣ ଟାଙ୍କିର, ଅବଶ୍ୟ ଭାଇ ମୋତେ କିଛି କହିଥିଲେ ଯେ ଟାଙ୍କିରେ ଆମେ କେତେ ପିସ୍ ମାଛ ଛାଡ଼ିବା। ଦେଖନ୍ତୁ, ଆପଣଙ୍କର ଟାଙ୍କିର ଧର ମନେକର ଆପଣଙ୍କର ଯଦି କରିବେ 5 କୁଇଣ୍ଟାଲ ଯଦି ପର୍ଯ୍ୟନ୍ତ ହାରଭେଷ୍ଟିଂ କରୁଛନ୍ତି, ଆଗେ ମାଛର ମାର୍କେଟ ସାଇଜ୍ଟା କେତେ ରଖିକି ଚିନ୍ତା କରିବେ। ଧର ମନେକର ମୁଁ କଉ ମାଛ ଚାଷ କଲି, କଉର ମାଛର ମାର୍କେଟ ସାଇଜ୍ଟା କେତେ ରଖିବି? ମନେକର ଗୋଟେ ଗୋଟେ କଉ ମାଛର ମୁଁ 100 ଗ୍ରାମ ଲେଖା ମାର୍କେଟ ସାଇଜ୍ ରଖିବି। ତାହେଲେ 100 ଗ୍ରାମ ଲେଖା ରଖିଲେ ମୋତେ 500 କିଲୋ ମାଛ ବାହାର କରିବାର ଅଛି। ତାହେଲେ 500 ହରଣ 0.100 ଗ୍ରାମ is 5000 piece ତାହେଲେ ଟାଙ୍କିରେ ମୁଁ ଷ୍ଟକିଂ କରିବି, ବୁଝିପାରିଲେ? ତ 5000 ପିସ୍ ଷ୍ଟକିଂ କଲେ ମୋତେ ପାଖାପାଖି 4 କୁଇଣ୍ଟାଲ ଆଡ଼େ ମିଳିଯିବ। 4 କୁଇଣ୍ଟାଲ ମୁଁ କାହିଁ କହୁଛି ନା, ମୋର୍ଟାଲିଟି ବି ଅଛି, 10% ମୋର୍ଟାଲିଟି ବି ଅଛି, ଆଉ 10% ପାଖାପାଖି ଛୋଟ ବଡ଼ ବି ରହିବେ। ତ ସେଇଟା ପାଖାପାଖି ମୁଁ ଗୋଟେ ଇକ୍ୱାଲିଟି କହିଦେଲି ଯେ 4 କୁଇଣ୍ଟାଲ ପାଖାପାଖି ଏମିତିକି ଆପଣଙ୍କୁ ସମଥିଙ୍ଗ ବାହାରି ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଭଲ ହେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମଧ୍ୟ କେଉଁ ମାଛ ଚାଷ କରିବେ ଆଉ କ'ଣ ନାହିଁ ସେ ବାବଦରେ ଜାଣିନି। ଯଦି ଅଧିକା କିଛି ବିବରଣୀ ଆପଣଙ୍କୁ ଦରକାର ଅଛି, ତାହେଲେ ମୋତେ ଡାଇରେକ୍ଟ ମୋ ଯେ ନମ୍ବର ଦିଆହେଇଛି, ସେ ନମ୍ବରରେ ଡାଇରେକ୍ଟ କଲ୍ କରିଦେବେ। ମୋ ସହିତ ଆରାମସେ ଫେସ୍ ଟୁ ଫେସ୍ କଥା ହେଇଯିବେ। ଆଉ ମୋ ତରଫରୁ ଯେତିକି ହେଲ୍ପ ଦରକାର ଆପଣଙ୍କୁ, ମାନେ ଆପଣଙ୍କ ସାନ ଭାଇ ହଉ, ବଡ଼ ଭାଇ ହଉ, ଯେତିକି ହେଲ୍ପ ଦରକାର ମୋ ତରଫରୁ, ମୁଁ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରି ରୁହନ୍ତୁ। ମୁଁ ୟାପରେ ଆଉ କିଛି ଅଲଗା ମଧ୍ୟ ଭିଡ଼ିଓ ଛାଡ଼ିବି। ତ ଦେଖନ୍ତୁ, ମୁଁ ଯେକୌଣସି ଭିଡ଼ିଓ ବି ଛାଡ଼ୁଛି, କିଛି ଶିକ୍ଷଣୀୟ ଜିନିଷ ହିଁ ଛାଡ଼ୁଛି, ମାନେ ଆପଣ ଜାଣିପାରିବେ, ବୁଝିପାରିବେ, ସେ ଜିନିଷ ଉପରେ ହିଁ ମୁଁ ଭିଡ଼ିଓ ବନାଉଛି। ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ ଯେ ମୁଁ ଖାଲି ଭିଡ଼ିଓ ବନେଇକି ଛାଡ଼ୁଛି, ବୁଝିଲେ? ତ ଆପଣଙ୍କର ଯେଉଁ କମେଣ୍ଟରେ ମୋତେ ଲେଖୁଛନ୍ତି କିମ୍ବା ମୋତେ ବାଇ ଫୋନ୍ରେ କହୁଛନ୍ତି, ତ ସେ ବାବଦରେ ନେଇକି ମୁଁ ଆପଣଙ୍କୁ ଭିଡ଼ିଓଟି ବନେଇକି ଦେଉଛି। ତ ରହୁଛି ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓ ଦେଖା ହେବ।